ବିଳମ୍ବିତ ରାତିରେ ପାକିସ୍ତାନ ଉପରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍। ପୁଣି ଥରେ ଧ୍ୱଂସ ହେଲା ପାକିସ୍ତାନରେ ଆତଙ୍କବାଦୀଙ୍କ ଆଡ୍ଡା। ଦ୍ୱିତୀୟ ଥର ଆକାଶରୁ ବୋମା ବର୍ଷା କଲା ଭାରତ। ମିସାଇଲ ମାଡ଼ରେ ପ୍ରକମ୍ପିତ ହେଲା ପୁରା ପାକିସ୍ତାନ। ଛାଡୁନାହିଁ ଭାରତ, ଗୋଡ଼ାଇ ଗୋଡ଼ାଇ ଆତଙ୍କବାଦୀଙ୍କୁ ମାରୁଛି, ଖୋଜି ଖୋଜି କରୁଛି ଆକ୍ରମଣ। ଯେଉଁ ସବୁ ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା ରହିଛି, ସେହି ସବୁ ସ୍ଥାନରେ କରୁଛି ଆକାଶରୁ ଆକ୍ରମଣ। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଆଟାକ୍ କରିଛି। ମଙ୍ଗଳବାର ରାତିରେ ପାକିସ୍ତାନର 100 କିଲୋମିଟର ଭିତରେ ପଶି ନଅଟି ସ୍ଥାନରେ ଆକ୍ରମଣ କରିଥିଲା ଭାରତ, ଯେଉଁଥିରେ ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ହେଲେ ଏହି ଆକ୍ରମଣ ଥମି ନାହିଁ। ବୁଧବାର ପୁଣି ଥରେ ରାତିରେ ମଧ୍ୟ ପାକିସ୍ତାନର ସିଆଲକୋଟରେ ହୋଇଛି ଆକ୍ରମଣ। ଭାରତ ସିଆଲକୋଟରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରିଛି ବୋମା ବର୍ଷା, ଯାହାକୁ ଅଜିତ ଡୋଭାଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ ସିଆଲକୋଟର ଦୃଶ୍ୟ, ଯେଉଁଠାରେ ଭାରତୀୟ ବାୟୁସେନା ପଶି ଆକ୍ରମଣ କରିଛି। ତୁହାକୁ ତୁହା ଆକ୍ରମଣ ହୋଇଛି ସିଆଲକୋଟରେ। ବାୟୁସେନା କରିଛି ଜୋରଦାର ଆକ୍ରମଣ। ଥରି ଉଠିଛି ପାକିସ୍ତାନର ସିଆଲକୋଟ। ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ପାକିସ୍ତାନ ଆତଙ୍କବାଦୀଙ୍କର ନିଦ ହଜିଯାଇଛି। ରାତିରେ କେହି ମଧ୍ୟ ଶୋଇ ରହୁନାହାନ୍ତି, ଖାଲି ଆକାଶକୁ ଚାହିଁ ରହୁଛନ୍ତି, କାରଣ ଭାରତୀୟ ବାୟୁସେନା କେତେବେଳେ ବି ଆକ୍ରମଣ କରିଦେଇପାରେ। ଯଦି ଦେଖିବା, ମଙ୍ଗଳବାର ରାତିରେ ପାକିସ୍ତାନର ନଅଟି ସ୍ଥାନରେ ଭାରତୀୟ ବାୟୁସେନା 12ଟି ଯୁଦ୍ଧ ଜାହାଜରେ କରିଥିଲା ଆକ୍ରମଣ, ଯେଉଁଥିରେ ପାକିସ୍ତାନର ଆତଙ୍କବାଦୀ ଟ୍ରେନିଂ ସେଣ୍ଟରଗୁଡ଼ିକ ଧ୍ୱଂସ ହୋଇଯାଇଛି। ଏହି ଆକ୍ରମଣରେ ଶହ ଶହ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆତଙ୍କବାଦୀ ମସୁଦ ଆଝାର ପରିବାର ଧ୍ୱଂସ ହୋଇଯାଇଛି, ଯାହାପରେ ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ। Bureau report, Odisha Bhaskar.